ନ୍ୟୁଜ୍ ଆୱାରକୁ ସ୍ୱାଗତ। ବିଜେଡିରେ ବିଦ୍ରୋହ। ନବୀନଙ୍କ ଅନୁପସ୍ଥିତିରେ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ଶହୀଦନଗର ବାସଭବନରେ 4 ମନ୍ତ୍ରୀ ଓ 25ରୁ ଅଧିକ ବିଧାୟକ ବୈଠକ କରୁଥିବା ଜଣାପଡ଼ିଛି। ଏହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ନବୀନ ଲଣ୍ଡନ ଗସ୍ତରେ ଥିବାବେଳେ ହଠାତ୍ ସନ୍ଧ୍ୟାରେ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ଘରେ ଏଭଳି ବୈଠକକୁ ନେଇ ରାଜନୈତିକ ପରିସ୍ଥିତି ଉଷ୍ମ ହେବାରେ ଲାଗିଛି। ବୈଠକରେ ବିଧାୟକ ଓ ମନ୍ତ୍ରୀଙ୍କ ଦସ୍ତଖତ ନିଆଯାଉଥିବା ଚର୍ଚ୍ଚା ହେଉଛି। ଏ ବୈଠକରେ ଯୋଗ ଦେଇଥିବା ମନ୍ତ୍ରୀମାନେ ହେଲେ ଅଞ୍ଜଳି ବେହେରା, ଶାରଦା ନାୟକ, ବଦ୍ରି ନାରାୟଣ ପାତ୍ର ଓ ସଞ୍ଜୀବ ସାହୁ।
ଦଳର ମାର୍ଗଦର୍ଶକ ସାଂସଦ ପ୍ୟାରୀମୋହନ ମହାପାତ୍ର, ଯିଏ ଦଳକୁ 12 ବର୍ଷ ଧରି ଅହରହ ଉଦ୍ୟମ କରି ଦଳକୁ ଆଜି ତିନି ତିନି ଥର ସରକାର ଆସିଛି, ଏକଥା ରାଜ୍ୟର ସାରା ରାଜ୍ୟବାସୀ ଭଲ ଭାବରେ ଜାଣିଛନ୍ତି। ଏବଂ ନବୀନ ବିଜୁ ବାବୁ ମଧ୍ୟ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ 1990ରୁ 95। କହିପାରିବେ ଆପଣମାନେ, ଏଇଭଳି କିଛି କୁଚକ୍ରୀ, ଏଇଭଳି କିଛି କୁଚକ୍ରୀଙ୍କ ପାଇଁ ବିଜୁ ବାବୁ ମଧ୍ୟ ଆଉ 1990ରୁ 95 ପରେ 123 ସିଟ୍ ଆସିଥିଲା, ସେ ପୁଣି କଂଗ୍ରେସ ହାତକୁ ଦିଆଯାଇଥିଲା। ଆଜ୍ଞା, ଆସିଛୁ ଆଜି ଆମର ପ୍ରିୟ ନେତା ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ଡକରା ଆଜି ଟେଲିଫୋନ କରିଥିଲେ, ଆସିଛୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ବିଜେଡି ବିଧାୟକଙ୍କର। ଯେଉଁଭଳି ଭାବରେ ଶହୀଦନଗରରେ ଗତ କିଛି ଦିନ ଧରି ସୁନସାନ ପଡ଼ିଥିବା ଶହୀଦନଗର, ଯାହାକୁ ଦ୍ୱିତୀୟ କ୍ଷମତା କେନ୍ଦ୍ର ମଧ୍ୟ କୁହାଯାଉଥିଲା, ଯାହାକି ଗତ କିଛି ଦିନ ଧରି ସୁନସାନ ପଡ଼ିଥିଲା ଏବଂ ନବୀନଙ୍କର ଲଣ୍ଡନ ଗସ୍ତ ପରେ ଯେଉଁଭଳି ଭାବରେ ସେଠି ଚଳଚଞ୍ଚଳ ହୋଇ ଉଠିଥିଲା ବିଗତ କିଛି ଦିନ ଧରି ଏବଂ ତାକୁ ନେଇ ନାନା ଆଶଙ୍କା ଆଶା ଆଶଙ୍କା ଦେଖିବାକୁ ମିଳୁଥିଲା ଏବଂ ଆଜି ସନ୍ଧ୍ୟାରେ ଯେଉଁଭଳି ଭାବରେ ସେଠି 25ରୁ ଅଧିକ ବିଜେଡି ବିଧାୟକ ଏବଂ 4 ଜଣ ମନ୍ତ୍ରୀଙ୍କର ବୈଠକ ଚାଲିଥିବା ସୂଚନା ମିଳିଲା, ତାପରେ ଏହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି ଏବଂ ଯେଉଁ ଆଶଙ୍କା କନକ ଟିଭି ମଧ୍ୟ ଗତକାଲି କହୁଥିଲା ଯେ ବିଜେଡିରେ ବିଦ୍ରୋହର ଆଭାସ ଏବଂ ତାର ମଧ୍ୟ ଆଭାସ ମିଳୁଛି ଏ ବୈଠକରୁ। ଯଦିଓ ଏହାକୁ କିଛି ବିଧାୟକ ମଧ୍ୟ କହୁଛନ୍ତି ଯେ ଆସନ୍ତା 31 ତାରିଖରେ ଯେଉଁ ବିଜେଡି ବନ୍ଦ ଡାକରା ଦେଇଛି, ଭାରତ ବନ୍ଦ ଡାକରା ପେଟ୍ରୋଲ ଦର ବୃଦ୍ଧି ବିରୋଧରେ, ତାକୁ ନେଇ ବୈଠକ କରାଯାଇଛି। କିନ୍ତୁ ଯେଉଁଭଳି ଭାବରେ ବୈଠକ ଚାଲିଛି, ଏଥା ଲାଗୁନାହିଁ ଯେ ସେଭଳି କିଛି ପ୍ରସଙ୍ଗ ରହିଛି। ଏବଂ ଆପଣ ଶୁଣୁଥିଲେ ବିଧାୟକ ପ୍ରଭାତ ବିଶ୍ୱାଳ, ସେ ଯେଉଁଭଳି ଭାବରେ କ୍ଷୋଭ ପ୍ରକାଶ କରୁଥିଲେ ଏବଂ ତାଙ୍କର ବଡି ଲାଙ୍ଗୁଏଜ ଯେଉଁଭଳି ଭାବରେ ଥିଲା, ନିଶ୍ଚିତ ରୂପେ ଦଳ ମଧ୍ୟରେ କିଛି ହଲଚଲ ହେଉଛି ତାର ଆଭାସ ମିଳୁଛି। ଏବଂ ଏ ଖବର ମଧ୍ୟ ଆସୁଛି ଯେ ବର୍ତ୍ତମାନ ବିଜେଡିରେ ବିଧାୟକମାନଙ୍କର ତାଲିକା ପ୍ରସ୍ତୁତ ହୋଇ ସେମାନଙ୍କର ଦସ୍ତଖତ ଅଭିଯାନ ମଧ୍ୟ ଚାଲୁଛି। ରାଜନୀତି ଏଭଳି ଏକ ଜିନିଷ ଯେଉଁଥିରେ କେତେବେଳେ କିଛି ବି ସମ୍ଭବ ହୋଇପାରେ। କ୍ଷଣ କ୍ଷଣକେ ଆନ ରାଜନୀତି, ତ ଓଡ଼ିଶା ରାଜନୀତିରେ ମଧ୍ୟ ସେଇଭଳି କିଛି ହେବାର ଆଭାସ ବର୍ତ୍ତମାନ ମିଳିଛି। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଲୋଚନା ବିଜେଡିରେ ବିଦ୍ରୋହର କେତେ ସମ୍ଭାବନା ରହିଛି ଏବଂ ଯେଉଁଭଳି ଭାବରେ ଆଜି ବୈଠକ ଚାଲିଛି, କ'ଣ ତାର ଆଭାସ ଦେଉଛି, ସେ ବୈଠକର କ'ଣ ସଂକେତ ଦେଉଛି, ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ରହିବେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆମ ସହିତ ରହିବେ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ। ଏବଂ ବର୍ତ୍ତମାନ ଆମେ ଆପଣଙ୍କୁ ନେଇଯାଉଛୁ ଶହୀଦନଗର ବାସଭବନ, ଯେଉଁଠି ଚାଲିଛି ବୈଠକ, ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ବାସଭବନ ଯେଉଁଠାରେ ଚାଲିଛି ବୈଠକ, ତା ସମ୍ମୁଖରେ ଅଛନ୍ତି ଆମ ପ୍ରତିନିଧି ଯଯାତି କେଶରୀ ମହାନ୍ତି। ଯଯାତି, ବୈଠକ ସମ୍ପର୍କରେ କ'ଣ ସ୍ପଷ୍ଟ ସୂଚନା ମିଳୁଛି ବର୍ତ୍ତମାନ ସୁଦ୍ଧା?
ସ୍ପଷ୍ଟ ସୂଚନା ଯଦି ଆପଣ ପଚାରିବେ ବୈଠକ ବିଷୟରେ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା କିଛି ମିଳିନାହିଁ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି, ଆପଣ ପ୍ରଭାତ ବିଶ୍ୱାଳଙ୍କ ବିବୃତ୍ତି ଶୁଣିଲେ, ତାପରେ ବାହାରିଥିଲେ ବୈଠକରୁ ସଞ୍ଜୀବ ସାହୁ ମନ୍ତ୍ରୀ ବାଣିଜ୍ୟ ପରିବହନ ଏବଂ ଅଞ୍ଜଳି ବେହେରା ମନ୍ତ୍ରୀ ମହିଳା ଶିଶୁ କଲ୍ୟାଣ। ସେମାନଙ୍କ ବିବୃତ୍ତି ଭିନ୍ନ ପ୍ରକାରର ଥିଲା ଶକ୍ତି। ସେମାନଙ୍କ କହିବା କଥା 31 ତାରିଖ ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି ବିଜେଡି ତରଫରୁ ପେଟ୍ରୋଲ ଦରଦାମ ବୃଦ୍ଧିକୁ ପ୍ରତ୍ୟାହାର ଦାବିରେ, ସେଥିପାଇଁ ଏଠି ପ୍ରସ୍ତୁତି ବୈଠକ ଚାଲିଥିଲା। ଗଣମାଧ୍ୟମ ପ୍ରତିନିଧିମାନେ ଏକଥା ମଧ୍ୟ ପଚାରିବାକୁ ଭୁଲ ନଥିଲେ ଯେ ବୈଠକ ଏଠି କାହିଁକି, ଦଳୀୟ କାର୍ଯ୍ୟାଳୟରେ କାହିଁକି ନୁହେଁ। ତାର ଉତ୍ତର ମଧ୍ୟ ସେମାନଙ୍କ ତରଫରୁ କିଛି ମିଳିନଥିଲା। କିନ୍ତୁ ଯାହା ଆପଣ କହୁଥିଲେ ବଡି ଲାଙ୍ଗୁଏଜ ଯାହା ଥିଲା, ସେମାନଙ୍କର ବଡି ଲାଙ୍ଗୁଏଜ ପ୍ରଭାତ ବିଶ୍ୱାଳଙ୍କ ଠାରୁ ମଧ୍ୟ ଉତ୍ତ୍ୟକ୍ତ ଥିଲା ସଞ୍ଜୀବ ସାହୁଙ୍କର। ଯେପରି ସେ ଚାହୁଁଥିଲେ ଗଣମାଧ୍ୟମକୁ ଆଭଏଡ କରିବା ପାଇଁ, ଗଣମାଧ୍ୟମକୁ ସାଇଡ କରି ସେ ନିଜ ଗାଡ଼ିକୁ ଯିବା ପାଇଁ ଚାହୁଁଥିଲେ, ଗଣମାଧ୍ୟମକୁ କୌଣସି ଉତ୍ତର ଦେବାକୁ ପ୍ରସ୍ତୁତ ନଥିଲେ, ସେ ବିରକ୍ତି ଭାବ ପ୍ରକାଶ କରିଥିଲେ ଗଣମାଧ୍ୟମ ଉପରେ। ଏଥିରେ ଗୋଟେ କଥା ସ୍ପଷ୍ଟ ହେଉଛି, ଯାହା ଆକଳନ କରାଯାଉଛି, ଯାହା ଆଶଙ୍କା କରାଯାଉଛି, ତାହା କିଛି ଅଂଶରେ ସତ ହେଇପାରେ। ଯାହା ବୈଠକ ଚାଲିଛି ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ବାସଭବନରେ 20ରୁ ଉର୍ଦ୍ଧ୍ୱ ବିଧାୟକ ଏଠି ଉପସ୍ଥିତ ଅଛନ୍ତି, 4-5 ଜଣ ମନ୍ତ୍ରୀ ମଧ୍ୟ ଅଛନ୍ତି। ଯାହା କୁହାଯାଉଥିଲା, କନକ ଟିଭି ପ୍ରଥମେ ଆଶଙ୍କା ଜତେଇଥିଲା ଯେ ବିଜେଡିରେ ହୋଇପାରେ ବିଦ୍ରୋହ। ମୁଁ କହିବି ନିଶ୍ଚିତ ଭାବରେ ଆଜିଠାରୁ ବୋଧହୁଏ ବିଦ୍ରୋହର ବିଗୁଲ ବାଜିଲା ବିଜେଡିରେ। ବିଜେଡିର ଯୋଉ ଆଭ୍ୟନ୍ତରୀଣ କନ୍ଦଳ ନେଇ ସବୁବେଳେ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଥିଲା, ଆଜି ସେ ଚର୍ଚ୍ଚା କିଛି ଅଂଶରେ ସତରେ ପରିଣତ ହେଇଛି। ଆଜି ଯେଉଁ ପ୍ରକାର ମିଟିଂ ଚାଲିଛି, ଯେଉଁ ପ୍ରକାର ବୈଠକ ଚାଲିଛି ପ୍ୟାରୀବାବୁଙ୍କ ବାସଭବନରେ, ମୁଁ କହିବି ବିଜେଡିରେ ଆରମ୍ଭ ହେଲା ବିଦ୍ରୋହ। ନିଶ୍ଚିତ ଭାବରେ ବିଦ୍ରୋହ କେଉଁ ଆଡ଼କୁ ରୂପ ନେବ, ଏ କେଉଁ ରୂପ ନେବ ଏବଂ କେଉଁ ଝଡ଼ ସୃଷ୍ଟି କରିବ, କାହାର କ୍ଷତି କରିବ, ସେ ବିଷୟରେ ଏବେ ସ୍ପଷ୍ଟ ଅନୁମାନ କରି ନହେଲେ ମଧ୍ୟ ଏକଥା ଦୃଢ଼ ନିଶ୍ଚିତ ଭାବେ କହିହେବ ଯେ ବିଜେଡିରେ ବର୍ତ୍ତମାନ ଆରମ୍ଭ ହୋଇଛି ବିଦ୍ରୋହ। ବିଦ୍ରୋହର ବିଗୁଲ ବାଜିଛି ବିଜେଡି ଆଭ୍ୟନ୍ତରୀଣ ଦଳରେ। ଶକ୍ତି।
ବିଜେଡିରେ ବିଦ୍ରୋହର ବିଗୁଲ ବାଜିବା ଆରମ୍ଭ ହୋଇଯାଇଛି ଏବଂ ଏହି ବୈଠକ ହିଁ ତାହା ସ୍ପଷ୍ଟ କରୁଛି। ଯଯାତି, ବୈଠକ କେତେବେଳୁ ଆରମ୍ଭ ହୋଇଛି ଏବଂ ପାଖାପାଖି ନିର୍ଦ୍ଦିଷ୍ଟ ଭାବରେ କିଛି ଜଣାପଡୁଛି କି କେତେ ଜଣ ମନ୍ତ୍ରୀ ଏବଂ କେତେ ଜଣ ବିଧାୟକ ଏଥିରେ ସାମିଲ ହୋଇଛନ୍ତି ଏବଂ ବର୍ତ୍ତମାନ ବି ବିଧାୟକମାନଙ୍କର ବା ମନ୍ତ୍ରୀମାନଙ୍କର ଯିବା ଆସିବା ଲାଗି ରହିଛି କି?
ନିଶ୍ଚିତ ଭାବରେ ଏବେ ବି ମନ୍ତ୍ରୀମାନଙ୍କ ବିଧାୟକମାନଙ୍କ ଯିବା ଆସିବା ଲାଗି ରହିଛି। ଆମ ପାଖରେ ଯାହା ସୂଚନା ଅଛି, ଖାଦ୍ୟ ଯୋଗାଣ ନଗର ଉନ୍ନୟନ ମନ୍ତ୍ରୀ ଶାରଦା ପ୍ରସନ୍ନ ନାୟକ, ସଞ୍ଜୀବ ସାହୁ ବାଣିଜ୍ୟ ପରିବହନ ମନ୍ତ୍ରୀ, ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ ଅଞ୍ଜଳି ବେହେରା ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ବଦ୍ରି ପାତ୍ର ମଧ୍ୟ ଆସିଥିଲେ, କିଛି ସମୟ ଫେରି ଯାଇଛନ୍ତି। ଏବେ ଯିବା ଆସିବା ଏବେ ବି ଲାଗି ରହିଛି। 20ରୁ ବିଧାୟକ ଏବେ ବି ଉପସ୍ଥିତ ଅଛନ୍ତି ପ୍ୟାରୀବାବୁଙ୍କ ବାସଭବନରେ। ଏବେ ବି ମନ୍ତ୍ରଣା ଚାଲିଛି, କ'ଣ ହେବ ପରବର୍ତ୍ତୀ ପଦକ୍ଷେପ, କ'ଣ ହେବ ସେମାନଙ୍କର ପରବର୍ତ୍ତୀ ଚାଲ, ତା ଉପରେ ଏବେ ବୈଠକ ଜାରି ରହିଛି। କ'ଣ ହେବ ନିଷ୍ପତ୍ତି, ସେମାନଙ୍କର ଦଳ ବିଭାଜନ କରିବେ ନା ସରକାର ଗଢ଼ିବେ ନା ନବୀନ ପଟ୍ଟନାୟକଙ୍କୁ ତାଙ୍କ ଗାଦିରୁ ହଟେଇବେ, ସେ ବିଷୟ ନେଇ ଏବେ ଚର୍ଚ୍ଚା ଜୋରଦାର ଧରିଛି ପ୍ୟାରୀବାବୁଙ୍କ ବାସଭବନରେ। ଶହୀଦନଗର ବାସଭବନ ରାସ୍ତା ମଧ୍ୟ କେବଳ ଗଣମାଧ୍ୟମ ନୁହେଁ, ସାଧାରଣ ଜନତାଙ୍କ ମଧ୍ୟ ଆଶା ଆକାଂକ୍ଷା ବଢ଼ି ଚାଲିଛି। ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ମନରେ ଏକ ଅଜଣା ଆଶଙ୍କା, କ'ଣ ହେବ ପରବର୍ତ୍ତୀ ପଦକ୍ଷେପ, କ'ଣ ହେବ ରାଜ୍ୟର ଭବିଷ୍ୟତ, କ'ଣ ହେବ ବିଜେଡି ଦଳର ଭବିଷ୍ୟତ, ଆକୁ ନେଇ ସମସ୍ତେ ଆଶା ଆଶଙ୍କା ଭିତରେ ଅଛନ୍ତି। ଏବେ ବି ବାସଭବନ ଭିତରେ ବୈଠକ ଜାରି ରହିଛି। ଶକ୍ତି।
ଯଯାତି, ଆପଣ ରହିବେ ଆମ ସହିତ, ମୁଁ ଆସିବି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଆପଣ ଗତିବିଧି ଉପରେ ନଜର ରଖିଥାନ୍ତୁ। ଆମ ସହିତ ଷ୍ଟୁଡିଓରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ରଞ୍ଜିତ ଗୁରୁ, ଆମ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ଗୁରୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁଭଳି ଭାବରେ ଯାହା ଯଯାତି ଆମକୁ କହୁଥିଲେ ଯେ ଏ ବୈଠକକୁ କୁହାଯାଇପାରେ ଯେ ବିଜେଡିରେ ଯେଉଁ ବିଦ୍ରୋହ କଥା ନେଇ ଚର୍ଚ୍ଚା ଚାଲୁଥିଲା ଗଣମାଧ୍ୟମ ଠାରୁ ଆରମ୍ଭ କରି ରାଜନୈତିକ ମହଲରେ, ଓଡ଼ିଶା ରାଜନୀତି ମହଲରେ, ତାକୁ ଗୋଟେ ପ୍ରକାର ଔପଚାରିକ ଜାମା ପିନ୍ଧେଇ ଦିଆଯାଇଛି ଏବଂ କୁହାଯାଇପାରିବ ଏଇଠାରୁ ବିଦ୍ରୋହର ବିଗୁଲ ମଧ୍ୟ ଆରମ୍ଭ ହେଲା।
ନିଶ୍ଚିତ ଭାବରେ ବର୍ତ୍ତମାନ ବିଜେଡ଼ିରେ ଯେଉଁ ସମୀକରଣ ବଦଳିଥିଲା ଆଠଗଡ଼ ନିର୍ବାଚନରୁ, ସେ ସମୀକରଣ ଆହୁରି ବଦଳିବାକୁ ଯାଉଛି ଏବଂ ବିଜେଡ଼ିର ଚିତ୍ର ମଧ୍ୟ ବଦଳିବାକୁ ଯାଉଛି। ଏବଂ ଏହାପରେ କ'ଣ ହେବ ତାହା ତ ନିଶ୍ଚିତ ଭାବେ କହିବେ, ଦଳ ତ ଦୁର୍ବଳ ତ ହେବ ନିଶ୍ଚୟ, ଏଥିରେ କୌଣସି ଶଙ୍କା ନାହିଁ, କୌଣସି ଆଶଙ୍କା ନାହିଁ, କୌଣସି ସନ୍ଦେହ ବି ନାହିଁ। ଏବଂ ରାଜନୀତି ଯେଉଁଟା ପ୍ରଥମରୁ ଆପଣ କହିଲେ, ରାଜନୀତିର ଗୋଟେ ସମ୍ଭାବନାର କଳା, କିଛି ବି ସମ୍ଭବ। ଏବଂ ବର୍ତ୍ତମାନ ଆମେ ଯାହା ଆଶା କରୁଥିଲେ ଯେ 3 ତାରିଖ ପରେ କିଛି ହେବ ବିଜେଡ଼ିରେ, କିନ୍ତୁ 3 ତାରିଖ ପର୍ଯ୍ୟନ୍ତ ବୋଧହୁଏ ଅପେକ୍ଷା କରିବାକୁ ଧୈର୍ଯ୍ୟ ରହିଲାନି। ଯେଉଁ ଗୋଷ୍ଠୀ ବର୍ତ୍ତମାନ ଏ ଯେଉଁ ବିଦ୍ରୋହର ବିଗୁଲ ବଜେଇଛନ୍ତି, ପ୍ୟାରୀମୋହନ ମହାପାତ୍ର ତାଙ୍କର ଅନୁଗତ ଏବଂ ସମସ୍ତେ ନିଶ୍ଚିତ ଭାବରେ ପ୍ୟାରୀ ବାବୁଙ୍କୁ ଯେଉଁ ପ୍ରକାର ଅଣଦେଖା କରାଯାଇଛି ଗତ କିଛି ଦିନ ଧରି, ସେଥିରେ ସେମାନେ କ୍ଷୁବ୍ଧ ଏବଂ ସେଥିପାଇଁ ଦଳର ନେତୃତ୍ୱ ବିରୁଦ୍ଧରେ ଏ ବିଦ୍ରୋହ ସେମାନେ ଘୋଷଣା କରିଛନ୍ତି। ହେଇପାରେ ବର୍ତ୍ତମାନ ଯାହା ଆକଳନ କରାଯାଉଛି, 54ରୁ 57 ଜଣ ବିଧାୟକ ତାଙ୍କର ଦସ୍ତଖତ ଦେଇ ରାଜ୍ୟପାଳଙ୍କୁ ଭେଟି ପାରନ୍ତି ଏବଂ ରାଜ୍ୟପାଳକୁ ନେତୃତ୍ୱ ପରିବର୍ତ୍ତନ ପାଇଁ ମଧ୍ୟ କହିପାରନ୍ତି। କିନ୍ତୁ ଏହା ହେଲେ ହଠାତ୍ କିଛି ନ ହେଇପାରେ, 3 ତାରିଖ ଦିନ ଫେରିବେ କିମ୍ବା ତା ଆଗରୁ ବି ଫେରିପାରନ୍ତି। ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲା, ହୁଏତ ନବୀନ ବାବୁଙ୍କୁ ତା ଆଗୁଆ ଫେରିବାକୁ ପଡ଼ିପାରେ। ପଡ଼ିଲେ ରାଜ୍ୟପାଳ ଯେଉଁ ଆମର ବିଧି ବ୍ୟବସ୍ଥା ରହିଛି, ତାଙ୍କୁ ତାଙ୍କର ଆସ୍ଥାର ପ୍ରମାଣ ଦେବା ପାଇଁ ବିଧାନସଭାରେ ସେ ତାଙ୍କୁ ପୁଣି ଥରେ ଡାକିବେ। ହୁଏତ ସେତେବେଳେ କ'ଣ ହେବ ଏବଂ ଏ ଭିତରେ କ'ଣ ସବୁ ନାଟକୀୟ ପରିବର୍ତ୍ତନ ହେବ କିଛି କୁହାଯାଇପାରିବନି। କିନ୍ତୁ ନିଶ୍ଚିତ ଭାବରେ ଗୋଟିଏ କଥା କୁହାଯାଇପାରିବ ଯେ ବିଜେଡ଼ି ଦଳ ଆଜି ପର୍ଯ୍ୟନ୍ତ ଯାହା ଥିଲା, ଆଜି 4ଟା ପୂର୍ବରୁ ଯାହା ଥିଲା, କାଲି ସକାଳକୁ ସେ ରହିବ ନାହିଁ।
କିଛି ବି ହେଇପାରେ। ବର୍ତ୍ତମାନ ଯାହା ରାଜନୀତି, ଯେଉଁଭଳି ଭାବରେ ରାଜନୀତି ଗୋଟି ଚାଳନା ହେଉଛି ଏବଂ ରାଜନୀତି ମହଲରେ ଯାହା ଚର୍ଚ୍ଚା ଚାଲୁଛି ବିଜେଡିକୁ ନେଇ, ପଞ୍ଚାନନ ବାବୁ, ଆପଣ ସେ ଦଳରେ ଥିଲେ, ସେ ଦଳକୁ ଭଲ ଭାବରେ ଜାଣିଛନ୍ତି, ଦଳର ନେତାମାନଙ୍କୁ ଭଲ ଭାବରେ ଜାଣିଛନ୍ତି। ଯେଉଁଭଳି ଭାବରେ ଯୋଉ ଶହୀଦ ନଗର କ୍ଷମତା କେନ୍ଦ୍ର କଥା କୁହାଯାଉଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଗତ କିଛି ମାସ ଧରି ସେଠାକୁ ବିଧାୟକ ଆଉ ନେତାମାନଙ୍କର ଯିବା ପୁରାପୁରି ବନ୍ଦ ହୋଇଯାଇଥିଲା ଏବଂ ଠିକ ଯେତେବେଳେ ନବୀନ ଲଣ୍ଡନ ଗସ୍ତ କରିଛନ୍ତି ତା ପରବର୍ତ୍ତୀ ସମୟରେ ସେଠାରେ ଅଣ ବିଜେଡି ଦଳର ବିଧାୟକମାନଙ୍କର ଗସ୍ତକୁ ନେଇ ଚର୍ଚ୍ଚା ହେଉଥିଲା। ଆଜି ଖୋଦ୍ ବିଜେଡିର ବିଧାୟକମାନେ ଖୋଲାଖୋଲି ଭାବରେ 20ରୁ ଅଧିକ ବିଧାୟକ ମନ୍ତ୍ରୀମାନେ ଯିବା, ଏହା କଣ ସ୍ପଷ୍ଟ ସଂକେତ କରୁନି କି ଯେ ଯୋଉ କଥା ଶ୍ରୀଯୁକ୍ତ ଗୁରୁ କହୁଥିଲେ ଯେ କୌଣସି ବିଦ୍ରୋହର ଏହା ବିଗୁଲ?
ଯିଏ ଯାହା କୁହନ୍ତୁ ନା କାହିଁକି, ଯେଉଁ ସାମ୍ବାଦିକମାନଙ୍କୁ କହୁଛନ୍ତି ଯେ ଆମେ ପେଟ୍ରୋଲ ପେ କରିବାକୁ ଆସିଥିଲୁ, ଦୁଇଟା କଥା ଏଥିରୁ ସ୍ପଷ୍ଟ ହେଉଛି। ଯାହାଙ୍କ ଘରକୁ ଯିବା ପାଇଁ କିଛି ଦିନ ହେଲା ସମସ୍ତ ସମ୍ବାଦପତ୍ର, ମିଡ଼ିଆ ସମସ୍ତେ କହୁଥିଲେ ଯେ ୟାଙ୍କ ଘରକୁ କେହି ଆସୁନାହାନ୍ତି, ଆଜି ସେମାନେ ତାଙ୍କ ଘରେ ଏହି ପ୍ରକାରର ଏକ ବୈଠକ ନିଶ୍ଚୟ ଗୋଟେ ଆଶଙ୍କା ବା ସନ୍ଦେହ ସମସ୍ତଙ୍କ ଭିତରେ ସୃଷ୍ଟି କରିଛି ଯେ ବିଜୁ ଜନତା ଦଳରେ କିଛି ଅନେକ ବିଧାୟକ, କିଛି ନୁହେଁ, ଅନେକ ବିଧାୟକ ଏବଂ ମନ୍ତ୍ରୀ ଏମାନେ ସମସ୍ତେ ପ୍ୟାରୀଙ୍କର ଆନୁଗତ୍ୟ, ପ୍ୟାରୀଙ୍କ ପ୍ରତି ଆନୁଗତ୍ୟ ଅଛି। ଏହା ପ୍ରଥମ ପ୍ରମାଣ ହେଇଗଲା, ନମ୍ବର 1। ନମ୍ବର 2, ଯେଉଁ କଥାଟି ଆଜି ଚିଫ ମିନିଷ୍ଟରଙ୍କର ଅନୁପସ୍ଥିତିରେ ହେଉଛି ବୋଲି କୁହାଯାଉଛି, ଏହା ଏକ ତାଙ୍କ ପାଇଁ ଏକ ସୁଯୋଗ, ଏକ ସମୟ, ଏବଂ ତା ଭିତରେ ଏମାନେ ସବୁ ଆସିଛନ୍ତି। ଏବଂ ଏଇ ଯେଉଁ କଥାଟି ହେଉଛି, ଏଇଟା ଭାରତବର୍ଷର ରାଜନୈତିକ ଶ୍ରୀଯୁକ୍ତ ଗୁରୁ ଏହାକୁ ବିଶ୍ଳେଷଣ କରୁଛନ୍ତି, ଅନେକ ବାର କରିଥାନ୍ତି। ଭାରତବର୍ଷର ରାଜନୀତିରେ ରାଜନୈତିକ ଆଞ୍ଚଳିକ ଦଳମାନଙ୍କର ପ୍ରତିଷ୍ଠା ଏବଂ ବୃଦ୍ଧି ବହୁ ଭାବରେ ଦେଖାଦେଇଛି ଏବଂ ତାଙ୍କର ଅନେକ ରାଜ୍ୟମାନଙ୍କରେ ଏମାନଙ୍କର ସ୍ଥିତି ଦିନକୁ ଦିନ ବଢ଼ିବାରେ ଲାଗିଛି। ଓଡ଼ିଶାରେ ମଧ୍ୟ ସେହିପରି ଏକ ଆଞ୍ଚଳିକ ଦଳ ଆମେ ଯାହାକୁ ଗଢ଼ିଥିଲେ, ସେ ଆଞ୍ଚଳିକ ଦଳର ବୃଦ୍ଧି ବଢ଼ିଥିଲା ଏବଂ ଆଞ୍ଚଳିକ ଦଳମାନେ ବିଭାଜିତ ହେଇକିରି ଅନେକ ଆଞ୍ଚଳିକ ଦଳ ଯଦି ଗୋଟିଏ ରାଜ୍ୟରେ ହେଲେ ତାହା ଗଣତନ୍ତ୍ର ପ୍ରତି, ଗଣତନ୍ତ୍ରକୁ ଅଧିକ ସୁରକ୍ଷିତ ରଖିବ। ଏକଥା ମଧ୍ୟ କେରଳ ଭଳିଆ ରାଜ୍ୟମାନଙ୍କରେ ପ୍ରମାଣିତ ହେବା ହେଇସାରିଲାଣି। ସେ ଦୃଷ୍ଟିରୁ ଏହା ଏକ ଶୁଭଙ୍କର। ଯଦି ବିଧାୟକମାନେ ବାହାରି ଆସିକିରି, କିଛି ମନ୍ତ୍ରୀ ବାହାରି ଆସିକିରି ଆଉ ଗୋଟିଏ ଦଳ ଗଠନ କରନ୍ତି ବା ଏଇ ବିଜୁ ଜନତା ଦଳକୁ କ୍ଲେମ୍ କରୁ କରୁ ନିଜକୁ କ୍ଲେମ୍ କରିବେ, ତାର ବିଧି ଅଛି, ବ୍ୟବସ୍ଥା ଅଛି, କରନ୍ତି, ତାହେଲେ ଏହା ଗଣତନ୍ତ୍ର ପାଇଁ ଏବଂ ଓଡ଼ିଶା ପାଇଁ ମଧ୍ୟ ଏହା ଏକ ସୁଗମ ହେବ। ଏଥିରେ ଦୁଇଟି ପ୍ରମୁଖ କେନ୍ଦ୍ରୀୟ ଦଳ ମଧ୍ୟ ଅନେଇ ବସିଛନ୍ତି, ଗୋଟିଏ ବିଜେପି ଏବଂ ଗୋଟିଏ କଂଗ୍ରେସ। ବିଜେପି ଦଳ ମଧ୍ୟ ତାର ଯେଉଁ ଫର୍ମେସନ କରୁଛି ଭାରତବର୍ଷରେ, ସିଏ ଚାହୁଁଛି ଗୋଟିଏ ଦଳ ତାଙ୍କ ସାଙ୍ଗରେ ବିଭିନ୍ନ ଖୋଜୁଛନ୍ତି, ଇଏ ବି ସହଯୋଗୀ ଖୋଜୁଛନ୍ତି।
ସହଯୋଗୀ ଖୋଜୁଛନ୍ତି ସେମାନେ।
ବର୍ତ୍ତମାନ କଂଗ୍ରେସ ଦଳର ଯେଉଁ ବ୍ୟକ୍ତିଗତ ଭାବରେ ଥିଲା, ତାଙ୍କ ଯେଉଁ ଇଏ ଥିଲା ଯେ ଆମେ କେବଳ ହିଁ ଶାସନ କରିବୁ, ସେ କଥା ମଧ୍ୟ ଚାଲିଗଲାଣି ଉପା ସରକାର 1 2ରେ।
ସେମାନେ ବୁଝି ସାରିଛନ୍ତି ଆଜ୍ଞା।
ସୋ ସେ ମଧ୍ୟ ଚାହୁଁଛନ୍ତି ଗୋଟାଏ ଏଠି ନିଜର ବନ୍ଧୁ ଭାବାପନ୍ନ ଦଳ ସାଙ୍ଗରେ ନେବା ପାଇଁ।
ଆଜ୍ଞା,
ତେଣୁ ସେ ଦୃଷ୍ଟିରୁ ମୋ ପାଖରେ ଗୋଟେ ଖବର ଆସିଛି ଯେ କାଲି ଭିତରେ ମଧ୍ୟ, କାଲି କେନ୍ଦ୍ରୀୟ ନେତା ତାଙ୍କର ମାନେ ଯେଉଁମାନେ କଂଗ୍ରେସର ଖୁବ୍ ଶୀଘ୍ର କାଲି ଆସି ପହଞ୍ଚୁଛନ୍ତି ଆକୁ ଅବସ୍ଥା ଅନୁଧ୍ୟାନ କରିବା ପାଇଁ କି ଏଥିରୁ ଜଣାପଡୁଛି।
କଂଗ୍ରେସ ଏବଂ ବିଜେପିର। ଆଜ୍ଞା ଆଜ୍ଞା, ଏ ସବୁ କିଛି ଆଭାସ କରୁଛି ଯେ ନିଶ୍ଚିତ ରୂପେ କିଛି ନା କିଛି ଓଡ଼ିଶା ରାଜନୀତିରେ ଖୁବ ଶୀଘ୍ର କିଛି ନା କିଛି ଓଲଟ ପାଲଟ ହେବାକୁ ଯାଉଛି।
ହଁ।
ମୁଁ ଆସିବି ଆପଣଙ୍କ ପାଖକୁ ପଞ୍ଚାନନ ବାବୁ, ଆମ ସହିତ ଫୋନ ଲାଇନରେ ଅଛନ୍ତି କନକ ଟିଭି ନ୍ୟୁଜ୍ ହେଡ୍ ସତ୍ୟପ୍ରକାଶ ନାୟକ। ସତ୍ୟପ୍ରକାଶ, ଯୋଉ କଥା ପଞ୍ଚାନନ ବାବୁ କହୁଥିଲେ ଏବଂ ଶ୍ରୀଯୁକ୍ତ ଗୁରୁ ମଧ୍ୟ ଯୋଉ କଥା କହୁଥିଲେ ଯେ ବିଗତ ଯୋଉ ଯେବେଠାରୁ ଆରମ୍ଭ ହେଲାଣି ଆଠଗଡ଼ ଉପନିର୍ବାଚନ ଠାରୁ, ଯେବେଠାରୁ ଜଣାପଡ଼ିଲାଣି ଯେ ଯୋଉ ଦ୍ୱିତୀୟ କ୍ଷମତା କେନ୍ଦ୍ର ଏବଂ ମୁଖ୍ୟମନ୍ତ୍ରୀ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଯୋଉ ଫାଟ କଥା ଯାହାକୁ ନେଇ ଚର୍ଚ୍ଚା ଚାଲିଥିଲା, କିନ୍ତୁ ଖୋଲାଖୋଲି ଭାବରେ କେହି ଏହା ସାମ୍ନାକୁ ଆସୁନଥିଲେ, କୌଣସି ବିଧାୟକ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ ବା ଦଳର ନେତା ହୁଅନ୍ତୁ, ସେମାନଙ୍କର ଭୟ ଥିଲା ନବୀନ ପଟ୍ଟନାୟକଙ୍କ ପ୍ରତି, କାରଣ ବିଗତ ଦିନରେ ନବୀନ ଯେଉଁଭଳି ଭାବରେ କଠୋର ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ସେମାନେ ଏକ ସୁଯୋଗକୁ ଅପେକ୍ଷା କରି ବସିଥିଲେ କେତେବେଳେ ସୁଯୋଗ ଆସିବ ଏବଂ ସୁଯୋଗର ସେମାନେ ସଦୁପଯୋଗ କରିବେ। ଏବଂ ସେ ସୁଯୋଗ ଆସିଲା ସେତେବେଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଲଣ୍ଡନ ଏବଂ ତାକୁ ହାତ ଛଡା କରିନାହାନ୍ତି। ଏବଂ ସେ ଅବସରରେ ଆଜି ଯୋଉ ବୈଠକ ଚାଲିଛି ତାର ବିଜେଡିର ଯୋଉ ବିଦ୍ରୋହ କୁହାଯାଉଥିଲା ତାର ଗୋଟେ ବିଗୁଲ ଆରମ୍ଭ ହୋଇଯାଇଛି ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ଶକ୍ତି, ଯଦି ଆମେ କହିବା କି ଫାଟ ସେଇଦିନ ସ୍ପଷ୍ଟ ହେଇଥିଲା ଆଠଗଡ଼ ନିର୍ବାଚନରେ ପ୍ୟାରୀ ବାବୁ ଯେତେବେଳେ ନିର୍ବାଚନ ପୁରା ଦୂର ରଖାହେଇଥିଲା, ଯୋଉ କଥା ରଞ୍ଜିତ ଗୁରୁ କହୁଥିଲେ ଏକଦମ ସ୍ପଷ୍ଟ କଥା। କିନ୍ତୁ ପ୍ୟାରୀ ବାବୁ ଯେ ଡ୍ୟାମେଜ କରିପାରିବେ, ଦଳର କ୍ଷତି କରିପାରିବେ, ସେଇଟା ପ୍ୟାରୀ ବାବୁ ସୂଚନା ଦେଇଥିଲେ ଜିଲ୍ଲା ପରିଷଦ ସଭାପତି ନିର୍ବାଚନରେ। ଦିଦିଟା ଜାଗାରେ, ରାୟଗଡ଼ା ଆଉ ଖୋର୍ଦ୍ଧାରେ ଦିଦିଟା ଜାଗାରେ ବାଗି ମାନେ ବିଦ୍ରୋହୀ ସଭାପତି, ଜିଲ୍ଲା ପରିଷଦ ସଭାପତି ପ୍ରାର୍ଥୀ ସେ ଛିଡା କରାଇଲେ ଏବଂ ପାର୍ଟିର ଦଳୀୟ ପ୍ରାର୍ଥୀ ଯାହାକୁ ନବୀନ ପଟ୍ଟନାୟକଙ୍କର ଯାହା ପ୍ରତି ଥିଲା ସମର୍ଥନ, ସେଭଳି ଦୁଇ ଜଣ ପ୍ରାର୍ଥୀଙ୍କୁ ସେ ହରେଇକି ଦେଖିଲେ କି ସେ ଚାହିଁଲେ ମୁଁ କ୍ଷତି କରିପାରିବି, ଡ୍ୟାମେଜ କରିପାରିବି। ଏକ ଦ୍ୱିତୀୟରେ ଆଜି ମୁଁ ଯୋଉ ବୈଠକ ଚାଲିଛି ସେ ବୈଠକକୁ ଯଦିଓ ପ୍ରଥମରୁ ଜଣେ ଦି ଜଣ ସଦସ୍ୟ ଯୋଉ ଯୋଗ ଦେଇଛନ୍ତି ବିଧାୟକ, ସେମାନେ ଏକଦମ ହାଲକା ଭାବରେ ଭାବିଲେ ଗଣମାଧ୍ୟମକୁ ଘୁରେଇ ଦେଇପାରିବେ, ଗଣମାଧ୍ୟମକୁ କିଛି ଏପଟ ସେପଟ ତଥ୍ୟ ଦେଇପାରିବେ। କହିଲେ କି ଆଗାମୀ 31 ତାରିଖରେ ଯୋଉ ଭାରତ ବନ୍ଦ ଡାକରା ଦେଇଛି ଦଳ, ସେଥିପାଇଁ ତା ବିଷୟରେ ଆମେ ରଣନୀତି ପ୍ରସ୍ତୁତ କରିବାକୁ ଆସୁଛୁ। ପ୍ରଶ୍ନ ଉଠୁଛି, ଏ ପର୍ଯ୍ୟନ୍ତ ଦଳୀୟ ବୈଠକରେ ଆଠଗଡ଼ ନିର୍ବାଚନ ପରଠାରୁ କୌଣସି ଦଳୀୟ ବୈଠକରେ ପ୍ୟାରୀ ବାବୁଙ୍କୁ ଗୁରୁତ୍ୱ ଦିଆଯାଏ ନା ତ ପ୍ୟାରୀ ବାବୁଙ୍କ ନେତୃତ୍ୱରେ କୌଣସି ନିଷ୍ପତ୍ତି ନିଆଯାଇଛି। ଏପରିକି ବିଜୁ ବାବୁଙ୍କର ଶ୍ରାଦ୍ଧ ଦିନ ଥିଲା, ସେଦିନ ମଧ୍ୟ ସେ ସେଠୁ ଉପସ୍ଥିତ ରହିଲେ ନାହିଁ। ତା ପୂର୍ବରୁ ଏବେ କଥା ଉଠୁଛି ଆଜି ବୈଠକରେ ଏତିକି ଲୋକ ଯୋଗ ଦେବା ଏବଂ ଚାରି ଚାରି ଜଣ ମନ୍ତ୍ରୀ ଯୋଗ ଦେବା, ଆସନ୍ତାକାଲି କଂଗ୍ରେସର ଦୁଇ ଜଣ ଜାତୀୟ ସ୍ତରର କେନ୍ଦ୍ରୀୟ ସ୍ତରର ନେତା ଭୁବନେଶ୍ୱର ଆସିକି ପହଞ୍ଚିବା ଏବଂ ଆଜି ବୈଠକ ହେବାକୁ ଠିକ ଗୋଟିଏ ଦିନ ପୂର୍ବରୁ 24 ଘଣ୍ଟା ପୂର୍ବରୁ ରାଜ୍ୟପାଳ ଯିଏକି ବିଦେଶ ଗସ୍ତ ଥିଲେ ସିଏ ଆସିକି ଭୁବନେଶ୍ୱର ସେ ରାଜଭବନରେ ପହଞ୍ଚିବା, ଏ ତମାମ ଜିନିଷକୁ ଯଦି ଗୋଟେ ଆଡୁ କାଲକୁଲେସନ କରାଯାଏ ତେବେ ଗୋଟିଏ ଆଡକୁ ନିର୍ଦ୍ଦେଶ, ଗୋଟିଏ ଆଡକୁ ଆଙ୍ଗୁଳି ଯାଉଛି, ତାହା ହଉଛି ଏଇଟା ହଉଛି ପ୍ୟାରୀ ବାବୁଙ୍କ ପାଇଁ ପ୍ରକୃଷ୍ଟ ସମୟ। ଯଦି ସିଏ ପ୍ରକୃତରେ ଚାହୁଁଛନ୍ତି ଦଳ ବିଭାଜନ କରିବା ପାଇଁ, ଆଡଭାଣ୍ଟେଜ ନେବା ପାଇଁ, ମୁଖ୍ୟମନ୍ତ୍ରୀ ବାହାରେ ଅଛନ୍ତି, ଗଭର୍ଣ୍ଣର ଏଇଠି ଅଛନ୍ତି, ଆଉ ସମସ୍ତେ ଏକଜୁଟ କରିବାର ଏକଦମ ପ୍ରକୃଷ୍ଟ ସମୟ। ମତେ ଲାଗୁଛି ସେଇ ସମୟଟାକୁ ଯୋଉ ଅପେକ୍ଷା କରିଥିଲେ, ଏଇ ସମୟରେ ସେ ଫାଇଦା ନେବାକୁ ଚାହୁଁଛନ୍ତି। ନହେଲେ ଏତେ ସଂଖ୍ୟାରେ ଆସି ସମସ୍ତେ ଗୋଟିଏ ଜାଗାରେ ଏକଜୁଟ ହବା ଏବଂ ରଣନୀତି କଥା ଯୋଉ କୁହାଯାଉଛି, ଆଗାମୀ 31 ତାରିଖରେ ଭାରତ ବନ୍ଦ କଥା ଯୋଉ କୁହାଯାଉଛି, ବିଲକୁଲ ଏ କଥାର କୌଣସି ଭିତ୍ତିଭୂମି ନଥାଇପାରେ। ଯାହା ଆକଳନ କରାଯାଉଛି ଯେ ଆସନ୍ତାକାଲି ସୁଦ୍ଧା ଏପର୍ଯ୍ୟନ୍ତ ଏଭଳି ମଧ୍ୟ ଖବର ଆସୁଛି ଯେ ଆସନ୍ତାକାଲି ଗଭର୍ଣ୍ଣରଙ୍କ ସହ ଆପଏଣ୍ଟମେଣ୍ଟ ମାଗିଛନ୍ତି, ଗଭର୍ଣ୍ଣରଙ୍କୁ ଦେଖା କରିବାର ଅଛି। ଯେଉଁ ସଦସ୍ୟମାନେ ଯାଉଛନ୍ତି, ଆଗରୁ ଯେଉଁ ସଦସ୍ୟ 2 ଜଣ ବାହାରିଲେ, ସେମାନେ କଥାବାର୍ତ୍ତା ହଉଥିଲେ ଏବଂ ଏଇ ଯୋଉ ପ୍ରଭାତ ବିଶ୍ୱାଳ ଯେ ସମୟ ବାହାରିଥିଲେ ଏବଂ ସେ ବାହାରି ଯୋଉ ବାହାରି ଗଲେ, ସେ ଯୋଉ କିଛି ଜଣ ସହିତ କଥାବାର୍ତ୍ତା ହଉଥିଲେ, ଯେଉଁ ସଦସ୍ୟମାନେ ସେଠିକି ଯାଉଛନ୍ତି, ଯୋଉ ବିଧାୟକ ମନ୍ତ୍ରୀମାନେ ସେଠି ଯାଉଛନ୍ତି, ସେମାନେ ପ୍ୟାରୀବାବୁଙ୍କ ପାଖକୁ ଯୋଉ ବୈଠକଖାନା ବସିବା ପୂର୍ବରୁ ସମସ୍ତଙ୍କର ମୋବାଇଲ ଗୋଟେ ବାହାର ରଖୁଛନ୍ତି ଏବଂ ମୋବାଇଲକୁ ବାହାର ରଖିକି ଯାଉଛନ୍ତି। ଏଭଳି ଯୋଉ କଥାବାର୍ତ୍ତା ସାମ୍ନାକୁ ଆସୁଛି, ଯଦି ଭାରତ ବନ୍ଦ ପାଇଁ ଡାକରା ପାଇଁ ଯଦି ରଣନୀତି ପ୍ରସ୍ତୁତ ହଉଛି, ତାହେଲେ ବିଧାୟକ ମନ୍ତ୍ରୀମାନେ ଯେଉଁମାନେ ସେଠି ଉପସ୍ଥିତ ହଉଛନ୍ତି, ସେମାନେ କାହିଁକି ସେମାନଙ୍କର ମୋବାଇଲ ଫୋନ ଆଉ ଯାହା ଯାହା ଅଛି ଗ୍ୟାଜେଟ ସବୁ କାହିଁକି ବାହାରେ ରଖିକି ଜିମା ରଖିକି ଯାଉଛନ୍ତି? ଏହା ସ୍ପଷ୍ଟ କରିଦିଆଯାଉଛି ଭିତରେ କିଛି ନା କିଛି ଗୁପ୍ତ ଷଡ଼ଯନ୍ତ୍ର ହଉଛି। ବୈଠକ ଚାଲିଛି, ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ବୈଠକ ଚାଲିଛି। ଆଉ ବୈଠକ ସମସ୍ତେ ଜାଣିଛନ୍ତି ଯେ ପ୍ୟାରୀ ବାବୁ କେବେଠାରୁ ପ୍ୟାରୀ ବାବୁଙ୍କ ନବୀନ ପଟ୍ଟନାୟକର ଫାଟ କଣ ପ୍ୟାରୀ ବାବୁ ଦିଲ୍ଲୀରୁ ଥରେ ଗଣମାଧ୍ୟମ ଯେଭଳି ଭାବରେ।
ନିଶ୍ଚିତ ରୂପେ ସତ୍ୟପ୍ରକାଶ, ଯାହା ଆପଣ କହୁଥିଲେ ଯେ ଯୋଉ ବାହାନା ଦିଆଯାଉଛି ଯେ ଭାରତ ବନ୍ଦକୁ ନେଇ ବୈଠକ କରାଯାଉଛି, କୌଣସି ସଂକେତ ମିଳୁନାହିଁ ଯେ ଏହା ଦଳୀୟ ବୈଠକ, ଭାରତ ବନ୍ଦ ପାଇଁ, ବନ୍ଦର ପ୍ରସ୍ତୁତି ପାଇଁ ଏହା ବୈଠକ। ମୁଁ ଆସିବି ସତ୍ୟପ୍ରକାଶ ଆପଣଙ୍କ ପାଖକୁ, ଆପଣ ରହିବେ ଆମ ସହିତ ଫୋନ ଲାଇନରେ।